ଚାଲନ୍ତୁ, ମୁଁ ଇଲିଶି ମାଛ କେମିତି କଞ୍ଚାରେ ରୋଷେଇ କରିବି, ଆପଣମାନଙ୍କୁ ମୁଁ ଦେଖେଇବି।
Friends, welcome back to my channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଆଶା କରିଥିବି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ଏଠି ବହୁତ ଭଲ ଅଛି। ତ ଯେଉଁମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖକୁ ଯାଇକି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ତ ପ୍ଲିଜ୍ ମୋତେ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ମୁଁ ଡେରି ନ କରିକି ଚାଲନ୍ତୁ ଆଜି ବ୍ଲଗ୍ଟି ଆରମ୍ଭ କରିବା। ତ ବ୍ଲଗ୍ଟି ମୁଁ ଆଜି ନେଇକି ଆସିଛି ମାଛ ଉପରେ। ତ ଇଲିଶି ମାଛ ତରକାରୀ ମୁଁ କେମିତି କରିବି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ମାଛ ଟିକେ ମୁଁ ଭଜା କରିବିନି କି ମସଲା ଟିକେ ବି ମୁଁ ଫ୍ରାଏ କରିବିନି। ତ କଞ୍ଚା ମସଲାରେ ଆଉ କଞ୍ଚା ମାଛରେ ହିଁ ମୁଁ ଆପଣଙ୍କୁ ରୋଷେଇ କରିକି ଦେଖେଇବି। ତ ଡେରି ନ କରିକି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା।
ଏଇଟା କି ମାଛ ଆପଣମାନେ ଜାଣିପାରୁଥିବେ? ଏଇଟା କି ମାଛ ତ ଜାଣିପାରୁଛନ୍ତି କି ନାହିଁ ମୁଁ କହିପାରିବିନି। ତ ମୁଁ ଏଠି କହିଦେଉଛି, ଏଇଟା ହେଲା ଇଲିଶି ମାଛ। ତ ଇଲିଶି ମାଛ ମୁଁ ଆଜି କଞ୍ଚାରେ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ଇଲିଶି ମାଛ କେମିତି କଞ୍ଚାରେ ରୋଷେଇ କରିବି ଆପଣମାନଙ୍କୁ ମୁଁ ଦେଖେଇବି। ତ ମୁଁ ମାଛ ରୋଷେଇ କରିବା ଲାଗି ମୁଁ ମସଲା ବି କଷେଇବିନି କି ମାଛ ବି ଭଜା କରିବିନି। ତ କଞ୍ଚା ମସଲାକୁ କଞ୍ଚା ମାଛରେ ହିଁ ମୁଁ ଏଇ ତରକାରୀଟା କରିବି। ମୁଁ ନେଇଛି ଏଇଠି ଜିରା ନେଇଛି, ଆଉ ସୋରିଷ ନେଇଛି, ଆଉ କଞ୍ଚା ଲଙ୍କା ନେଇଛି। ତ ପିଆଜ, ରସୁଣ, ଅଦା ମୁଁ କିଛି ବି ପକାଇବିନି, ଖାଲି ଜିରା, ସୋରିଷ ଆଉ କଞ୍ଚା ଲଙ୍କାରେ ହିଁ ମୁଁ କରିବି। ଗୋଟେ ବେଲାରେ ମାଛ ନେଇଯାଇଛି ଆଉ ମୁଁ ବାଟିଥିବା ସୋରିଷ ଆଉ ଜିରାକୁ ମୁଁ ଏଥିରେ ଢାଳିଦେବି। ସୋରିଷ ଜିରା ଦେଖନ୍ତୁ, ସୋରିଷ ଜିରା ସବୁ ଢାଳିଦେଲି। ତାପରେ ଆମେ ଆକୁ ହଳଦୀ ଦେବା। ହଳଦୀ ଦେବା। ହଳଦୀ ଦେବା ପରେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ସୋରିଷ ତେଲ ଦେବା କିଛି। ତାପରେ ଆମେ କ'ଣ କରିବା, ଭଲରେ ଆକୁ ଗୋଳେଇ ଦେବା। ମାଛକୁ ଜମା ବି ଭାଜିବାନି କି ମସଲାକୁ ଜମା ବି ଆମେ କଷିବାନି। ତ ଆମେ ସେମିତି କଞ୍ଚା ମସଲାକୁ କଞ୍ଚା ମାଛକୁ ଆମେ ସେମିତି କରିକି ଗୋଳେଇବା। ତ ଏଇଟା ବେଶୀ ସମୟ ଲାଗିବନି, ଏଇଟା 10ରୁ 15 ମିନିଟ୍ ଭିତରେ ଆପଣଙ୍କର ମାଛ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ଗୋଳେଇ ସାରିଲା ପରେ ଆମେ ଆକୁ 5ରୁ 10 ମିନିଟ୍ ଖଣ୍ଡେ ଆକୁ ଟିକେ ଆମେ ରଖିଦେବା। ତାପରେ ଆମେ ପ୍ୟାନ୍ରେ ପକାଇବା। ଦେଖନ୍ତୁ, 10ରୁ 15 ମିନିଟ୍ ଆମର ହେଇଗଲାଣି ଗୋଳେଇକି ରଖିବା। ତ ଚାଲନ୍ତୁ, ଆମେ ଏବେ ପ୍ୟାନ୍ ଗରମ କରିଛି। ତ କଡ଼େଇ ତ ମୁଁ ଗରମ କରିଦେଇଛି। ତ ମାଛରେ ତ ତେଲ ଦେଇକି ଗୋଳା ହେଇଛି, ତ ଆମେ ଆଉ ଏଥିରେ ତେଲ ଦେବା ନାହିଁ। ତ ପ୍ୟାନ୍ରେ ଦେଇଦେଲୁ। ତାପରେ ଆମେ ଏଇଟାକୁ ଧୀରେ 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 କରିକି ତାକୁ ଘାଣ୍ଟିବା, କାହିଁକିନା ବେଶୀ ଘାଣ୍ଟିବାନି, ବେଶୀ ଘାଣ୍ଟିଲେ କଞ୍ଚା ମାଛ ଭାଙ୍ଗିଯିବ। ତ ଆମେ ଧୀରେ ଧୀରେ କରିକି ଘୋଡ଼େଇକି ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଫୁଟିବା ଯାଏ ରଖିଦେବା। ତ ଅଳ୍ପ କିଛି ମସଲା ଲାଗିକି ରହିଥିଲା, ତ ମୁଁ ପାଣିରେ ଟିକେ ପିଛାଳିକି ତା ଭିତରେ ମୁଁ ଦେଲି। ତ ଏଇଟା ବହୁତ କମ୍ ସମୟ ଭିତରେ ହେଇଯିବ ବି ବହୁତ ଟେଷ୍ଟ ଲାଗୁଛି। ତ ଆପଣମାନେ ଘରେ ବନେଇକି ଥରେ ଖାଇକି ଦେଖନ୍ତୁ। ଆକୁ ଆମେ ଏବେ ଘୋଡ଼େଇ ଦେବା 15 ମିନିଟ୍। ତାପରେ 15 ମିନିଟ୍ ପରେ ଆମେ ଆକୁ କାଢ଼ିବା। ଏବେ କାଢ଼ିବା, ଦେଖିବା 15 ମିନିଟ୍ ହେଇଗଲାଣି, କେମିତି ହେଇଛି। ତ ଦେଖନ୍ତୁ, ମାଛ ତରକାରୀଟି କେମିତି ହେଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମାଛ ବି ସିଝି ଯାଇଛି।
ବହୁତ କମ୍ ସମୟ ଭିତରେ ମାଛ ତରକାରୀଟି ଆମର ରେଡ଼ି ହେଇଗଲାଣି। ତ ଆମର ହେଇଗଲାଣି, ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ପୁରା ମାଛ ତରକାରୀଟା ପୁରା ହେଇସାରିଲାଣି। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ବାଏ।